ଯେତିକି ସୋରିଷ ସେତିକି ଜିରା।
ସମାନ ନାଇଁ? ଶୁଖିଲା ଲଙ୍କା ପଡ଼ିବ?
ଶୁଖିଲା ଲଙ୍କା ଯିଏ ପକେଇବ, ରାଗଟା କ'ଣ ସେଟା ନିଜ ଉପରେ ନିର୍ଭର କରିବ। ଶୁଖିଲା ଆଉ ଯେଉଁ ଗୁଣ୍ଡା ଲଙ୍କା ତ ଗୁଣ୍ଡା ଲଙ୍କା ଯିଏ ଶୁଖିଲା ଶୁଖିଲା ନାଇଁ, ଆମର ଗୁଣ୍ଡା ଅଛି।
ଆମର ପଡ଼ିବ ଲଙ୍କା, ଶୁଖିଲା ଲଙ୍କା ନା ପଡ଼ିବନି?
ଶୁଖିଲା ଲଙ୍କା ଯିଏ ପକେଇବା କଥା ପକେଇବ। କଞ୍ଚା ମାଛରେ ଗୋଳା ହେଇଥିଲା ଲୁଣ ହଳଦୀ, ତାପରେ
ଆଉ ଟିକେ ଲୁଣ ଦିଆହେଲା, ଲଙ୍କା ଗୁଣ୍ଡା, ଲଙ୍କା।
ହଳଦୀ ଗୁଣ୍ଡା।
ହଁ, ହଳଦୀ।
ମସଲା ସବୁ ଗୋଳା ହେଲା। ଏଟା କଞ୍ଚା ମାଛରେ ଗୋଳା ହେଲା।
ଯିଏ ଅଧିକା ରାଗ ଖାଉଥିବେ ସେ ଡାଇରେକ୍ଟ ମସଲା ଦେହରେ ବାଟିଦେବେ ଆଉ ଶୁଖିଲା ଲଙ୍କା।
ନାଇଁ, ଯିଏ ଶୁଖିଲା ଲଙ୍କା ବାଟିଲେ, ଯିଏ ଗୁଣ୍ଡା ଦେଲେ, ଯେମିତି ରାଗଟାକୁ ଯେମିତି ଯିଏ ଖାଇବେ ଆଉ।
ଏଟା ଡାଇରେକ୍ଟ କଞ୍ଚା ମାଛ ସୋରିଷ ମସଲାରେ ଭଜା ହେଉଛି। ଏ ପୁରା ସଫ୍ଟ ହେବ ମାଛଟା।
ପୁରା ସଫ୍ଟ ସଫ୍ଟ ହେବ। ଆସିଗଲା, ତାର କଲରଟା ଆସିଗଲା। ମାଛଟା କ'ଣ ଏଇଟା ସଫ୍ଟ ଆସିବ, ମାନେ ମାଛଟା ଛାଣିକି ଭାଜିଲେ ଏଇଟା ଟିକେ ଟିକେ ଟାଣ ଆସିବ, ତାର ଟିକେ ଆସିବ ସଫ୍ଟ ସଫ୍ଟ।
ବିଲେଇ ସବୁ ମାଛ ଖାଇଦବ, ଆଉ ତମେ କ'ଣ ଖାଇବ?
ବିଲେଇ କେମିତି ବସିଲା? ହେଇଗଲା, ମାଛ ଭଜାଟା ହେଇଗଲା।
ହେଇଗଲା ନାଇଁ?
ଏଇଟା ଶୀଘ୍ର ହବ, ତରତରକୁ ଯେଉଁମାନେ ତରତର ଖାଇବା ପାଇଁକା।
ଇଏ ବି ପୁରା ସଫ୍ଟ।
ପୁରା ସଫ୍ଟ ସଫ୍ଟ। ଆଉ ତ ଗରମ ଗରମ ଖାଇବ, ତା ଟେଷ୍ଟଟା ଭଲ।